ଦାଉ ସାଜିଲା ବର୍ଷା। ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି ବର୍ଷା। ପ୍ରଥମେ ବାତ୍ୟା ଦାନା, ଏବେ ଅଦିନିଆ ଲଘୁଚାପ ବର୍ଷା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚାଷୀଙ୍କ ପାଇଁ ବିପଦ ସାଜିଛି। 2 ଦିନ ତଳେ ହୋଇଥିବା ବର୍ଷାରୁ ଚାଷୀ ମୁକୁଳି ନଥିବା ବେଳେ ଏବେ ପୁଣି ଏକ ଲଘୁଚାପ ଚାଷୀଙ୍କ ଚିନ୍ତା ବଢ଼ାଇଛି। ଲଘୁଚାପ ବର୍ଷା ଫଳରେ ଚାଷୀଙ୍କ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଏବେ ବି ପାଚିଲା ଧାନ ପାଣିରେ ପଡ଼ି ରହିଛି। କେଉଁଠି ଚାଷୀ ପାଣିରୁ କଟା ଧାନକୁ ଉଠାଇ ହିଡ଼ରେ ରଖୁଛନ୍ତି ତ ପୁଣି କେଉଁଠି ଚାଷୀ ତରବରିଆ ଭାବେ ଧାନକୁ ସାଇତି ରଖିବାକୁ ପ୍ରୟାସ କରୁଛନ୍ତି। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚାଷୀଙ୍କ ଅବସ୍ଥା। ଚାଷ ଜମିରୁ ବର୍ଷା ପାଣି ଶୁଖି ନଥିବା ବେଳେ ପୁଣି ଏବେ ଲଘୁଚାପ ଚାଷୀଙ୍କ ଚିନ୍ତା ବଢ଼ାଇଛି। ଧାନ ଗଛରୁ ତୋଡ଼ ବାହାରିବା ସମୟରେ ବାତ୍ୟା ଦାନା ମାଡ଼ରେ ବ୍ଲକର ହଜାର ହଜାର ଚାଷୀଙ୍କ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଏପର୍ଯ୍ୟନ୍ତ ଚାଷୀ ସେଥିରୁ କ୍ଷତିପୂରଣ ପାଇପାରି ନାହାନ୍ତି। ପୁଣି ଧାନ ଅମଳ ସମୟରେ ଲଘୁଚାପ ବର୍ଷା ପାଚିଲା ଧାନ ନଷ୍ଟ କରିଛି। ଏବେ ବି ଚାଷ ଜମିରେ ଜମି ରହିଛି ପାଣି। ବର୍ଷା ଭିଜିଲା ପାଚିଲା ଧାନ ବର୍ତ୍ତମାନ ବିଲରେ ପଡ଼ି ରହିଛି।
ଯୁଧିଷ୍ଠିର ସାହୁ।
କ'ଣ କହିବେ, ଯେଉଁ ବର୍ତ୍ତମାନ ଅଦିନିଆ ବର୍ଷା ବର୍ତ୍ତମାନ ଯେଉଁ ଅବସ୍ଥା କରି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି, କ'ଣ କହିବାକୁ ନେଇକି?
କ'ଣ କରିବା, ଲଘୁଚାପ ତ ପାଖ ପାଖ ଲାଗି ଚାଲିଛି। ଆଉ ଲାଗିଲା ଭିତରେ ବର୍ଷା, ଧାନ କାଟି ଖାଲି ବିଲରେ ପକେଇଥିଲୁ, ଧାନ ତାର ସବୁ ଗଜା ହେଇଗଲାଣି, ଆଉ ଧାନ ନାହିଁ। କଳେଇ ଆଉ ଟେକିଲା ବେଳକୁ ସେମାନେ କୌଣସି ପ୍ରକାର କଳେଇ ଟେକି ହେଉନାହିଁ। ଆଉ ଆମେ କେମିତି କ'ଣ ବଞ୍ଚିବୁ? ଆମ ଛୁଆ ପିଲା ସଂସାର ଭିତରେ ଧାର କର୍ଜ କରିକି ଦୁନିଆ ଆଡ଼େ ସବୁ ଦେନା ଧାରି କରିକି ଆମେ ବର୍ତ୍ତମାନ ଲୋନ୍ ଲାନ୍ କରିକି ଆମେ ସବୁ ମାନେ କରିଥିଲୁ। ଯାହାହେଲେ ଆମକୁ ଯଦି ଗଭର୍ଣ୍ଣମେଣ୍ଟ ସରକାର ଯଦି ଆମକୁ ସାହାଯ୍ୟ କିଛି କରିବେ, ତାହେଲେ ଆମେ ସେମାନେ ବଞ୍ଚିବୁ, ନହେଲେ ନାହିଁ। ଆଉ ବାଧ୍ୟ ହେଇକି ଆମେ ବିଷ ଫିଷ ଖାଇବୁ କି ନହେଲେ କୁଆଡ଼େ ଘର ଦ୍ୱାର ଛାଡ଼ିକି, ଛୁଆ ପିଲା ଛାଡ଼ିକି କୁଆଡ଼େ ପଳେଇମୁ ଆଉ।
କେତେ ଏକର ଚାଷ କରିଥିଲେ, କ'ଣ?
ଆଉ ମୁଁ 2 ଏକର କରିଥିଲି। 2 ଏକର ଭିତରେ ମୋର ମାନେ ବିଡ଼େ ଆସିନି ଘରକୁ।
ବର୍ତ୍ତମାନ ବର୍ଷା ଯେଉଁ ଦାନା ବର୍ତ୍ତମାନ ଗଲା, ଦାନା ଦୁଃଖ ଦେଇଗଲା। ବର୍ତ୍ତମାନ ଏଇ ଯେଉଁ ଲଘୁଚାପ ବର୍ଷା କ'ଣ କେତେ କ୍ଷତି ଚଉଛି ଚାଷୀ?
ଚାଷୀ କ୍ଷତି ମାନେ କଳ୍ପନା ବାହିରେ। ହଁ, କ୍ଷତି ଗୁଡ଼ା ହିସାବ କରି ହେବନି। ଆମେ ହିସାବ କରିବା ମେନ୍ କଥା ତ କ'ଣ, ଆଉ ଆମେ ତ ଅମଳ କରିପାରୁନାହୁଁ, ଏପର୍ଯ୍ୟନ୍ତ ସବୁ କଳେଇ ବିଲରେ ପଡ଼ିଛି।
କ'ଣ ଚାହୁଁଛନ୍ତି ସରକାର? କ'ଣ କେମିତି ଚାଷୀ ବର୍ତ୍ତମାନ ଅଛନ୍ତି, କ'ଣ କହିବାକୁ ନେଇକି?
ଦାନା ଆସିକି ଆମକୁ ସାରି ଦେଇଗଲା। ଦାନା ପରେ ଏଇ ଯେଉଁ 2 ଦିନ 2 ଥର ହେଲାଣି, ଇଏ ଆମ ଧାନ ଫାନ ଗଜା ହେଇଗଲାଣି, ସବୁ ଗଲାଣି। ଆମେ ଆଉ କ'ଣ କେମିତି କରିବୁ? ଇଏ ତ ଲୋନ୍ କରିକି ସବୁ ଇଏ କରିଥିଲୁ, ଇଏ ଚାଷ କରିଥିଲୁ, ସେ ସବୁ ଗଲା, ଗଜା ଫଜା ହେଇକି ନଷ୍ଟ ହେଇଗଲା।
ସରକାର ଯେଉଁ ଏଫ୍କ୍ୟୁ ମାନେ କରୁଛନ୍ତି, ଏ ତ ଧାନ ଦେଇ ହବ ନା କ'ଣ କେମିତି?
ଧାନ ଆଉ ଧାନ ଯେଉଁ ଧାନ ଗଣ୍ଡେ ବାହାରିବ, ସିଏ ଆଉ କଲର୍ ଫାଡ଼ ହେଇଗଲା। ସେ ଗଜା ଧାନ କିଏ ନେବ?
କ'ଣ ଚାହୁଁ ଚାଷୀ ହିସାବରେ କ'ଣ କହିବେ? କେତେ ଧାର କରଜ କରିଥିଲେ, କେତେ ଏକର ଚାଷ କରିଥିଲେ?
ମୁଁ 4 ଏକର କରିଥିଲି, ଧାର କରଜ କରିକି କରିଥିଲି। ଆଉ
କ'ଣ ସରକାର ନିବେଦନ କରିବେ?
ନିବେଦନ କ'ଣ, ସରକାର ଯଦି କିଛି ଦିଅନ୍ତା, ଅଭିଯୋଗ କରୁଛୁ ଇଆ କିଛି ମିଳିଲେ।
ହେଲା 5 ଦିନ ଭାବୁଥିଲୁ ଯେ 2 ଦିନ ହେଲା ଟିକେ ପାଗ ସୁପା କରିଥିଲା, ଆମେ କଳେଇ ଗଣ୍ଡା ନେଇକି ସୁରକ୍ଷିତ ଜାଗା ରଖିଥାନ୍ତୁ। କିନ୍ତୁ 2 ଦିନ ପରେ ପୁଣି ଏଇ ଯେଉଁ କଥାକୁ ସେଇ କଥା ହେଇଗଲା। ସେ କଳେଇ ସବୁ ସେଇଭଳି ବିଲରେ ପଡ଼ିଛି। ଆମେ ଆଉ କିଛି କରିପାରୁନୁ, ଉପାୟ ଶୂନ୍ୟ ହେଇ ବସିଛୁ। ଆଉ ଖଳାରେ ଯେଉଁ ଧାନ ସେରକମ ସବୁ ପଡ଼ିଛି, ସବୁ ସେଇ ବର୍ଷା ପାଣି ଭିଜୁଛି। ଆଉ କିଛି ଉପାୟ କିଛି ନାହିଁ, କ'ଣ କରିପାରିବୁ? ଖଳାରେ କ'ଣ, ବିଲରେ କ'ଣ? ଆଉ ସୁରକ୍ଷିତ ଶୁଖିଲା ଜାଗା ନହେଲେ ଆମେ କେଉଁଠି କ'ଣ କରି ରଖିବୁ? ପୁରା ଗଲାଣି କାମ ସରି, ନଡ଼ା ତ ନାହିଁ ଧାନ।